ମୁଣ୍ଡଟା ଏମିତି ଆଡ଼େ।
ଭ୍ଲଗ୍ କରିବ ବୋଲିକା ସେ ମୁଣ୍ଡ ସଜାଡୁଛି। ଭଲ ଦେଖାଯାଉଛି ନା ପୁଅ? ବୋତଲ ଦେଖୁଛୁ କାଇଁ ତାର? ଆଉ ଚାଲ ଆମେ ଯିବା। ଆମେ ରେଡ଼ି। କେମିତି ଦେଖାଯାଉଛି ମୁଁ?
ପୁରା ବେକାର।
ପୁରା ବେକାର। ଆରେ, ମସଲା କଲା। ଆସୁନୁ, ଆରେ ଆସୁନୁ।
ଚାବି କଣ କଲୁ?
ଚାବି ବୋଧେ ମଉସା ନେଇଗଲେ। ତ ଆମେ ତରତର ହେଇକି ପଳେଇ ଆସିଲୁ। ଆମେ ସମସ୍ତେ ତିନି ଜଣ ଗୋଟେ ବାଇକ୍ରେ ପଳେଇ ଆସିଲୁ ବୋଲି ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ଘରେ ଆସିକି ଏବେ ପହଞ୍ଚିକି ଆମେ ବ୍ଲଗ୍ କରୁଛୁ। ଏବେ ଯାଉଛୁ ଆମେ ମନ୍ଦିର। ସେଇଠି ମନ୍ଦିରରେ ଦେଖିବା କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି। ପୁଅ ବି ପଳେଇଲାଣି।
ନାନା ଗୋରା, ମୁଁ କାଳିଆ।
ଆମ ମାଉସୀ ଏଇଠି ବସିକି ତରକାରୀ ଖାଉଛି। ଆଗ ଖାଇଦେଲା, କହିଲା ସେଠି ଖାଇବା କେତେବେଳେ ଡେରି ହବ ବୋଲି। ଏଇନା ଏଠି ବସିକି ତରକାରୀ ଖାଇସାରିଲି, ତାଟିଏ ତରକାରୀ। ଆମ ବୋଉ ଏଠି ପିଠା ଖାଇସାରିଲି। ତୁ ମନ ଦୁଃଖ କାଇଁ କରି ବଇଛୁ? କଣ ଭଲ ଦେଖାଯାଉଛି ରେ ଫଟୋ ଗୁରାକ? ଏ ପୁଅ ସତରେ ବଢିଆ ଦେଖାଯାଉଛି। ଏଇଟା ଭ୍ଲଗ ହଉଛି। ପୁଅ ବର୍ତ୍ତମାନ ଚାବି ପକେଇବା ବହୁତ ଚେଷ୍ଟା କରୁଛି। ତାକୁ ଚାବି ଦେଇକି ଯାଇଛନ୍ତି, ତମେ ଚାବି ପକେଇକି ଯିବ, ବଟ୍ ସେ ଚାବି ପକେଇ ପାରୁନି। ଖୋଜୁଛି, ଖୋଜୁଛି, ଖୋଜୁଛି। ଏ ପୁରୁଣା କାଳିଆ ଘର ତ, ଏ ଟୋକାଟା ନୂଆ ଟୋକାଟା ତ, ସେ ପୁରୁଣା କାଳିଆ ଚାବି ପକେଇ ପାରୁନି।
ହାତ ଟିକେ।
ଆଇଲା, ଆଇଲା ଏ ନଣ୍ଡା ମୁଣ୍ଡିଆ। ଯା ଚାବି ପକା। ବର୍ତ୍ତମାନ ଆଜି ଆର ହଉଛି କଣ ହଉଛି କି ତୋର? ନଣ୍ଡା ହେଇଛୁ କାହିଁକି?
ସୁଦଶା ବ୍ରତ।
ଜି।
ଆରେ,
ସୁଦଶା। ଆବେ ଚାବି।
ତାଲା ଦିଆହେଇଛି।
ହଁ, ଆ।
କୋଉଠି ଦିଆହେଇଛି? ଏଇଟା କଣ ଦିଆହେଇଛି? ତାଲା ମତେ ପକେଇ ଆସେନି, ଏ ଘର ତାଲା।
ଆମେ ବର୍ତ୍ତମାନ ବାଟ ଜାଣିନୁ, ଏଇ ଗାଁ ତାଙ୍କର ବୁଲୁଛୁ। ଏଇଟା ହଉଛି ଭଟିମୁଣ୍ଡା ଗାଁ, ଦେଖନ୍ତୁ ଭଲସେ। ଭଟି, ଭ ଭ ଭଟି ନୁହଁ, ଭଟି ସେଇଟା ବା। ଏଇ ଗୋଟା ମନ୍ଦିର, ଏଇ ମନ୍ଦିର ଆମେ ତ କହିଛନ୍ତି। ଆଉ ତୁ ଜାଣିପାରୁନୁ କଣ? ଏଇଠି ବା ଦେଖିଛୁ, ଆଉ ଜାଣିପାରୁନୁ କଣ? ଏଇ ମନ୍ଦିରରେ ରୋଷେଇ ହେଉଛି ବର୍ତ୍ତମାନ।
ଆମେ ଏବେ ପୁଅର ମୋର ଆଇଲୁ, ପୁଅର ମୋର ଖାଉଛୁ। ମନ୍ଦିରରେ ମୁଣ୍ଡିଆ ମାରି ସାରିକି ଖାଉଛୁ, ପ୍ରସାଦ ଖାଉଛୁ। ମନ୍ଦିରରେ ଖାଲି ଫଟୋ ଫଟୋ ଉଠେଇବା ବାକି ଅଛି। ପଛପଟେ ବି ଏଇଟା ବଢ଼ିଆ, ମାନେ ବଢ଼ିଆ ନଦୀଟା ଅଛି, ଭଲ ଲାଗୁଛି ସେଟା।
କମ ଖାଉଛି, ଅଧିକ କଥା କହୁଛି। କମ ଖାଉଛି, ଅଧିକ କଥା କହୁଛି।
ମୁଁ ହେଲା ଥଣ୍ଡା ଫଣ୍ଡା ପିଇ ଦେଇଛି, ସେଥିପାଇଁ ଖାଇପାରୁନି। ଆମ ପୁଅ ଆଇଲା ବେଳକୁ ଭାତ ଡାଲ, ଭାତ ଆଉ ଆଳୁ ସିଝା ଖାଇଦେଇକି ଆସିଲା ତ। ଖାଇସାରିଲୁ ତୁ? ଝିଅ ଏଠି କାନ୍ଦୁଛି। ମା ପାଖକୁ ଯିବି।
ନା, ଯାଇଛି ଆଙ୍କ ଘରୁ।
କହ, ତୋ ବାବାକୁ କହ। ଧନ, ଏଇ ଧନ, ଏଇଠି ଏଇଟା କହ, କହ ଆଣେ, କହ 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 ଟିକେ ଆଣେ। ଯେ ଆମ ନଣ୍ଡା ହେଇଛି। ଏଇଟା ହଉଛି ଆମ ମନ୍ଦିର ପଛପଟର ନଈ।
ଏଇ ନଈଟା ବହୁତ ସୁନ୍ଦର ଆଉ ପାଣିଟା ବହୁତ ଭଲ ଲାଗେ, କାହିଁକିନା ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଭଟିମୁଣ୍ଡା, ମାଉସୀର ମେ ବି ବାହାଘର ଠିକ୍ ହେଇଥିଲା, ଆମେ ଦେଖା ଚାହାଁରେ ଆସିଥିଲୁ।
ବଡ଼ ନଈ।
ଏଇ ନଈରେ ଗାଧେଇକି ଯାଇଥିଲୁ, ଦେଖିବା ପାଇଁ ଆସିଥିଲୁ। ନଈ ଦେଖିକି, ପୋଖରୀ ପାଣି ଦେଖିକି ରହିପାରିଲୁନି, ତ ଆମେ ଗାଧେଇକି ଯାଇଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ମାଛ ବି ଯାଉଛି ମାନେ ପାଣିରେ, ନଈରେ। ବହୁତ ବଡ଼ ମାଛଟେ ଏଇଠି। ଦେଖନ୍ତୁ, ଦେଖନ୍ତୁ, ଗଲା ଗଲା। ଆଉ ସେ ପଥର ପଛରେ ଲୁଚିକି ଅଛି, ଏବେ ଯିବ ସେ ମାଛ। ଏ ଭଗବାନ, ସିରିୟସଲି କହୁଛି, ମୋତେ ଏଇ ନଈଟା ବହୁତ ବଢ଼ିଆ ଲାଗୁଛି ଆଉ ଭଲ ଲାଗୁଛି। ଏ ଜାଗାଟା ବହୁତ ବଢ଼ିଆ ଜାଗା।
ଠିକରେ ଥିଲ। ଏଇଟା ଭିଡିଓ ବାହାରେ, ତୁ ଭାଷା ଭାଷା କହିବୁ।
ଚୁମକୁ ଚୁମା ମଲକା ଅଟା ସୁନ୍ଦରୀ ଆଖି କହେସି କଥା ପାଏ ଝଲ ଛମ ଛମ ଲାଗ୍ସି ମହ।
ଇଏ ଆମ ପୁରୀ ମଉସା। ଆଉ କହୁନ, କ'ଣ କେମିତି ଅଛ?
Hi, I am fine. You are very good.
ହଉ ମଉସା, ତମେ କାଲି କେତେବେଳେ ଆସିକି ପହଞ୍ଚିଲ, କ'ଣ କଲ ସବୁ କୁହ।
ଆମେ ପହଞ୍ଚିଲୁ ସକାଳ 6ଟାରେ।
ସକାଳ 6ଟାରେ? ମିଛ କଥା କହୁଛ।
ତୁ ବସୁନୁ, ମୁଁ କହୁଛି ଯାହା କହୁଛି।
କାଲି ତ ରାତିରେ ଆସିକି ପହଞ୍ଚିଲେ।
ରାତିରେ ନୁହଁ, ମୁଁ ସକାଳ 6ଟାରେ ପହଞ୍ଚିଲି। ବର୍ତ୍ତମାନ ସବୁ କାମ କାର୍ଯ୍ୟ ସବୁ ଚାଲିଛି। ବର୍ତ୍ତମାନ ସବୁ ସରିଗଲା। ବର୍ତ୍ତମାନ ସବୁ ଆମର କୁଣିଆ ମୈତ୍ର, ଭାଇ ବନ୍ଧୁମାନେ, ଭଉଣୀମାନେ ସବୁ ଆସିଲେ। ଆସିକି ସବୁ ଯେମିତି ଯାହା ପୂଜାପୂଜି ହେବା କଥା ମାଆଙ୍କ ପାଖରେ ସବୁ ସରିଲା। ମାଆଙ୍କ ପାଖରେ ଯେମିତି ଯାହା ହେଲା ହେବା କଥା ହେଲା, ଭୋଜି ଭାତ ଯେମିତି ଯାହା ହେବା କଥା ହେଲା। ଖାଇ ପିଇ ସମସ୍ତେ ସୁସା, ହଁ।
ଇଏ ହଉଛି ଆମ ସାନ ମାଉସୀ।
ଖାଇ ପିଇ ସମସ୍ତେ ପେଟ ବଢ଼େଇ ଦେଇଛନ୍ତି, ସମସ୍ତେ ଟୁଣ୍ଟୁ ନେଇଯାଇଛନ୍ତି। ବର୍ତ୍ତମାନ ପୋଖରୀ ଯିବା ପାଇଁ ବସିଛନ୍ତି। ର ଦେଖ, ତୋ ବ୍ଲଗରେ ମୁଁ କ'ଣ କହୁଛି ଦେଖ।
ହଁ, ମୁଁ ତ ଶୁଣୁଛି।
ସମସ୍ତେ ଖାଇ ପିଇ ସୁସା। ସମସ୍ତେ ଖାଇଲେ ମୁଁ ଗଦେଇବି। କିନ୍ତୁ ଗଦେଇବ କ'ଣ ନା, ଆମେ ନଈ ପଠା ଦେଖି ତ ଗଦେଇ ଦେବୁ ଏତିକି ଏତିକି। ଆଉ ମାଆଙ୍କ ପାଖରେ ତ ସବୁ ଚାଲିଛି। ଘିଅ ଡାଲମା ଖଟା ତ କ୍ଷୀରି ଦେଖା, ଘିଅ ଡାଲମା ଖଟା ତ କ୍ଷୀରି ଖାଇକି ସବୁ ରେଡ଼ି, ପୁରା ଚାଙ୍ଗା ହେଇକି ସବୁ ହଲି ହଲି ଯାଉଛନ୍ତି। ମୋ ନଣ୍ଡାକୁ ଆସିଗଲାଣି ବାଇକ୍ରେ ବସିକି। ଏଇ ଦେଖନ୍ତୁ, ପୁରା ନଣ୍ଡା କରିକି ଗୋଟେ ଟିକେ ନାକୁ ଚୂଳ ରଖିଛି। କାହିଁକି ସେ ରଖିଛି? ଓ, ତା ବୋପା ପାଇଁ ରଖିଛି, ତା ବୋପା ପାଇଁ।
ବ୍ଲଗରେ ସୁଟିଂ ହଉଛି।
ସିଏ ତା ବୋପା ପାଇଁ ଟିକେ ନାକୁ ରଖିଛି। ହଁ, ତେଣୁକରି ଖରାପ ଭାବିବେନି। ବର୍ତ୍ତମାନ ସେ ଘୋଡ଼େଇ ଦେଇ ଘୋଡ଼େଇ ସାରିଲାଣି ବର୍ତ୍ତମାନ।
ସେ ବା ଚାଲିଛି, ଦଉଛନ୍ତି, ପ୍ରବଚନ ଦଉଛନ୍ତି ସେ।
ବର୍ତ୍ତମାନ ସେ ମୁହଁ ଦେଖଉନି। କାହିଁକି ଦେଖଉନି?
ତା ନଣ୍ଡା ହେଇଛି ବୋଲି ଲାଜ ଲାଗୁଛି।
ନଣ୍ଡା ହେଇଛି ବୋଲି ତାର ଲାଜ ଲାଗୁଛି। ଦେଖନ୍ତୁ, ଏଇ ସବୁ ମୋର ଭଉଣୀମାନେ ଆଜ୍ଞା। ଦେଖନ୍ତୁ, ମୋ ଭଉଣୀମାନେ ସବୁ ବସିଛନ୍ତି, ଠିଆ ହେଇଛନ୍ତି। ଏଇଠି ଗୋଟେ ଆଉ ଗୋଟେ ସାନ ଭଉଣୀ ଆଇଲାଣି। ଏଇଠି ଭଲ ହେଲାଣି। ଏଇ ମୋ ପୁତୁରା, ଏଇଠି ପୁତୁରା ସଲସଲ ହେଉଛି। ଏଠି ଆମର ଆଉ ଗୋଟେ ଭଉଣୀ ଅଛି। ଏଇଠି ଆମ ଭଉଣୀ। ଓ ହୋ, ମୋ ଚକୋଲେଟ୍ ଭଉଣୀଟା ଏଇଟା। ହଁ, ଆଉ ଦେଖନ୍ତୁ, ହଁ, ମାଆଙ୍କ ମନ୍ଦିରଟି ଦେଖନ୍ତୁ, ମା କନକ ଦୁର୍ଗା ମନ୍ଦିର। ହଁ, ଦେଖନ୍ତୁ। ମୋ
ନାଇଁ, ଭଲ ମନ୍ଦିରଟା ନା, ଭଲ ଲାଗୁନି ମନ୍ଦିରଟା? ବଡ଼ ଜାଗାଟା, ଖାଇବାକୁ ବି ଭଲ ଲାଗୁଛି।
ହଁ, ମୋ ନଣ୍ଡା ପଳେଇ ଆଇଲା। ଏଇଠି ମୋ ନଣ୍ଡା। ହଁ, ହ୍ୟାଲୋ। ହଁ, ବର୍ତ୍ତମାନ ଆମ କାଳୁ ତା ଭିତରୁ ବାହାରିଲେ। ସେ ତା ଭିତରେ ସେ ଓରିଜିନାଲ ସୁନା ଚେନ୍ କ'ଣ ଯୋଡ଼େ ପକେଇଛି। ଓରିଜିନାଲ କି ଡୁପ୍ଲିକେଟ୍ ଜାଣି ହେଉନି। ଏ ପାଖରୁ ଦେଖିବାକୁ ଟେଷ୍ଟ କରିବାକୁ ପଡ଼ିବ। ହଁ, ଗାମୁଛାଟା ପକଉଛି, ଫାଳେ କ'ଣ ଏପଟେ ହଲିଗଲାଣି, ପେଟଟା ବାହାରି ପଡ଼ିଲାଣି, ଗାମୁଛାଟା ଖସିଗଲାଣି। ହଁ, ଗୋଟେ ଘଣ୍ଟୁଆ ସେବକ ଭଳିଆ ଦେଖାଯାଉଛି। ମାନକ ତାକୁ ରାଗୁଛି। ଏଇଟା କ'ଣ ଗୋଟେ ସୀତା ଚନ୍ଦନ ମାରିଛି, ଲିଭିଗଲାଣି। ହାଇ ଗାଇଜ୍, ମୁଁ ବର୍ତ୍ତମାନ ଟିକେ ମଉଜିଆ, ଆପଣ ଖରାପ ଭାବିବେନି।
ନା, କେହି ଖରାପ ଭାବିନି, ସବୁ ସାଙ୍ଗମାନେ ଅଲରେଡି ସେମିତି।
କେହି ଖରାପ ଭାବିବେନି। ଆମେ ହେଉଛୁ ପୁରୀ ଟୋକା, ତେଣୁକରି ଆମ କଥା ସେଇଭଳିଆ। ଆମ କଥା କେହି ଧରିବେନି। ଆମେ ମଉଜିଆ, ସବୁବେଳେ ମଉଜିଆ। ହଁ, ହରଦମ ରେଡ଼ି ହେଇକି ଅଛୁ।
ଯେତେବେଳେ ଦେଖିବେ ସବୁବେଳେ ଇଏ ସେମିତି।
ସବୁବେଳେ ସେମିତି। ହଁ, ଯେତେବେଳେ ଦେଖିବ 10 ଟଙ୍କା ଭାଙ୍ଗ ମାଡ଼ କରିଦେଲେ ଆମ ସବୁ ହଜିଯିବ।
ତମେ ଏଇ ଭାଙ୍ଗ କଥା କହିବ, ଏଇ କଥା।
ଏ ବିଲକୁ ଚାଲିଯିବ ନା ତୁ କାଇଁ। ହଁ, ତେଣୁକରି ଆପଣ ମୋ କଥା କିଛି ଧରିବେନି।
ଆମେ ଏବେ ତ ମନ୍ଦିରରୁ ଆସିକି ମୁଁ ଏବେ ଚେଞ୍ଜ କରିଦେଲି। ଯେହେତୁ ଆମେ ବାଇକ୍ରେ ତିନି ଜଣ ଯାଉଛୁ, ତ ମୁଁ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲି। ଆଉ ସେଥିପାଇଁ ମୁଁ ଆଉ ଥରେ ବି ଚେଞ୍ଜ କଲି, ପୁରା ଶାଢ଼ୀ ଫାଢ଼ୀ ପୁଣି ଚେଞ୍ଜ କରିକି ମନ୍ଦିରରୁ ଆସିକି ପୁଅକୁ ଟିକେ ଖାଇବାକୁ ଦେଇଦେଲି। ତ ଆମେ ସମସ୍ତେ ଏବେ ବାହାରି ଗଲାଣୁ ଯିବା ପାଇଁ। ଅଲରେଡ଼ି ମାଉସୀ ଏକା, ପୁରୀ ମାଉସୀ ଏକା ପଳେଇଲେଣି, ଦୁଇ ଜଣ ମାଉସୀ ପଳେଇଲେଣି, ଆମେ ଆଉ ଦୁଇ ଜଣ ଯିବୁ। ତ ଚାଲନ୍ତୁ, ଆମେ ଏବେ ବାହାରିଲାଣୁ, ତ ଦେଖାଯାଉ ଘରେ ପହଞ୍ଚି ସାରେ।
ଦେଖନ୍ତୁ, ଇଏ ଅଛି କଂସ ମାମୁଁ। ମୋ ପୁଅର ପଇସା ସବୁ ସେ ନେଇଯାଉଛି। ମୋ ପୁଅ କି ଜାଣିପାରୁନି। ପୁଅ ଦେଖୁଥା, ବଡ ହେଲେ ଦେଖିଥା, ମାମୁଁକୁ ମାଗିବୁ।
ନା ନା, ଆଉ ତୋ ପରେ 500 ଟଙ୍କା ଅଛି, ଦେଇଦେ।
500 ଟଙ୍କା ପରେ ଅଛି ବୋଧେ।
ହଁ, ଦେଇଦଉନୁ।
ଟାଇମ୍ ହେଲାଣି 7:30। ଆମେ ଏବେ ଧନର ମୋର ଆସିକି ଜଷ୍ଟ ପହଞ୍ଚିଲୁ। ବାଟ ସାରା ସେ ଶୋଇ ଶୋଇ ଆସିଲା। ଦୀର୍ଘ 13 ବର୍ଷ 12 ବର୍ଷ ପରେ ଆମେ ତାଙ୍କ ଘରକୁ ଯାଇଥିଲୁ, ତ ଭଲ ଲାଗିଲା। ମନ୍ଦିରଟା ବି ଦର୍ଶନ କଲୁ, ଭଲ ଲାଗିଲା। ତ ସାଙ୍ଗେ ସାଙ୍ଗେ ଯାଇକି ଖାଇ ପିଇକି ଆମେ ସଡନ୍ ପଳେଇ ଆସିଲୁ। ଯେହେତୁ ଛୋଟ ପିଲାଟାକୁ ମୁଁ ନେଇକି ଯାଇଥିଲି। ଆଉ ମାଉସୀମାନଙ୍କ ଅଟୋରେ ଆମେ ବସିକି ଆସିଲୁ। ଅଟୋରେ ସମସ୍ତେ ପଳେଇ ଆସିଲୁ। ତାଙ୍କ ଅଟୋ ଥିଲା, ତ ପୁଅ ଛୁଆମାନଙ୍କୁ ନେଇକି ପଳେଇ ଆସିଲା। ତ ଆମେ ବାଇକ୍ରେ ନ ଆସିକି ସନ୍ଧ୍ୟା ଟାଇମ୍ ବୋଲି ଆମେ ବୋଉର ମୋର ଅଟୋରେ ତାଙ୍କ ସହିତ ପଳେଇ ଆସିଲୁ, ମାଉସୀଙ୍କ ସହିତ। ତାପରେ ଧନ ଏବେ ଏଠି ଅନେଇଛି ଆବା କାବା ହେଇକି, ମାମା କ'ଣ କହୁଛି। କ'ଣ ନେଲା ଏଇପଟେ? ସେଠି ଟିଭି ତାକୁ ଅନ୍ କଲି, ସେ ଜଷ୍ଟ ଆସିଲା। ମୁଁ ଆଉ ତାଙ୍କ ସହିତ ଗଲିନି। ମୁଁ ତାଙ୍କୁ କହିଲି, ମୋତେ ଟଙ୍କପାଣିରେ ମୋତେ ଛାଡ଼ିଦିଅ। ଓଲା ବୁକ୍ କରିକି ମୁଁ ପଳେଇ ଆସିଲି ଏଇ ପୁଅକୁ ଧନକୁ ନେଇକି। ହଁ ଧନ, ଠିଆ ଏଇଠି। ହଁ, ଆଉ ଏଇଠି ଏପଟେ ଏପଟେ ଏଇଠି ଦେଖି ମାମା ଏଇଠି। ତ ଆଇଗଲୁକୁ ଯାଇଥିଲୁ ଟି? କହ, କେମିତି ଲାଗିଲା ଆଇଲୁ ଯାଇକି? ଆଇଲୁ ଗଲୁ। ଘର ପୁରା ମୁଁ ଅବିଚ୍ଛେଦର କରିକି ପକେଇଛି। କେତେ ଜିନିଷ ବାସନ ଫାସନ ମଜା ଭାବରେ ବି ପଡ଼ିଛି। ମୁଁ ଯାଉ ଜଲ୍ଦି ଜଲ୍ଦି ବାସନ ଫାସନ ମାଜିଦିଏ, ସବୁ କାମ ଛିଡ଼େଇ ଦିଏ। ଆଉ ତା ବାପାଙ୍କୁ କହିଦେଇଛି କ'ଣ ଟିକେ ନେଇ ଆସିଲେ ଆମେ ଖାଇଦେବୁ ଆଜି ରାତିରେ। ମୁଁ ଆଉ କହିପାରିବିନି, ବହୁତ ଟାୟାର୍ଡ଼ ଅଛି, କାହିଁକିନା ବାଇକ୍ରେ ଗଲୁ ଧନକୁ ଧରିକି, ତିନି ଜଣ ବାଇକ୍ରେ ଆମେ ପଳେଇଛୁ। ଆଉ ମୁଁ ପୁଅକୁ ଧରିଥିଲି, ବୋଉ ପଛରେ ବସିଲା। ଆଉ ପୁଅର ବ୍ୟାଗ୍ଟା ଯେଉଁ ନେଇଥିଲି, ସେଇଟା ତା ମାନେ ମୋ ଭାଇ ଆଗରେ ପକେଇକି ନେଇକି ଗଲା। ଆଉ ସେମିତି ଆମେ ତଳପଟେ ପଳେଇଲୁ, ତ ସେ ଜଣା ପଡ଼ିଲାନି, ଟ୍ରାଫିକ୍ ଧରି ନଥିଲା। ଆମେ ତଳପଟେ ପଶିକି, ବାଲିଅନ୍ତା ପଟେ ପଶିକି ସହଜ ପାରିଲେ ବାହାରିଲୁ। ଆଉ ତ ସେ ଜାଣିପାରିଲେନି। ତ ଛାଡ଼ନ୍ତୁ, ଜର୍ଣ୍ଣିଟା ଯାହା ଯେମିତି ଥିଲା, କିଛି କିଛି ଭ୍ଲଗ୍ ତ ମୁଁ ସେୟାର କରିଛି ଆପଣମାନଙ୍କୁ, ସମ୍ପୂର୍ଣ୍ଣ ଦେଖେଇ ପାରିଲିନି ଏଥିପାଇଁ, କାହିଁକିନା ମୁଁ ସେଠି ଯାଇକି ଟିକେ କାମରେ ବ୍ୟସ୍ତ ରହିଲି। ଆଉ ଧନକୁ ଟିକେ ଖୋଇବା ପିଇବା, ସମସ୍ତଙ୍କ ସହିତ ବହୁତ ଦିନ ପରେ ମିଟ୍ ହେଉଛି ଏକାଠି। ଆମେ ସମସ୍ତେ ବହୁତ ବର୍ଷ ପରେ ଏକାଠି ହେଲୁ। ସମସ୍ତେ ସେତେବେଳେ ଏକାଠି ହେଇଥିଲୁ, ତ ଦୀର୍ଘ 4 ବର୍ଷ ପରେ ସମସ୍ତଙ୍କ ସହିତ ଗପା ଗପି କଲା ବେଳକୁ କଥାବାର୍ତ୍ତା ହୋସରେ ଆଉ ଭ୍ଲଗ୍ କରିବାକୁ ଏତେଟା ମୋତେ ମନ ପଡ଼ିନି। ତାପରେ ଜଲ୍ଦି ଜଲ୍ଦି ତ ଯାଇକି ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିଲୁ। ଆଉ କ'ଣ ବି ମୁଁ ଆଉ କହିବି? ତ ଛାଡ଼ନ୍ତୁ, ଯେଉଁମାନେ ବି ମାନେ ଏଇ ଭିଡ଼ିଓଟି ଦେଖିଛନ୍ତି, ମାନେ ଦେଖିଥିବେ, ଜାଣିପାରୁଥିବେ ଆମ ପୁରୀ ମଉସା କେମିତି ମଜା କଥା ସବୁ କହିଛନ୍ତି। ସେ ବହୁତ ମଜାଦାର ଲୋକ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଉସାଙ୍କୁ ଦେବି, because ସେ ବହୁତ ସାରା କଥା କହିଛନ୍ତି ମୋ ଭ୍ଲଗ୍ରେ। ସିଏ ହିଁ ମୋତେ ସପୋର୍ଟ କରୁଛନ୍ତି, ଆଉ କେହି ତ ସପୋର୍ଟ କରୁନାହାନ୍ତି। କେତେ ଜଣ ଲୋକ ତାଙ୍କ ମୁଣ୍ଡରେ ସବୁ ଚିନ୍ତା ରହୁଛି ଯେ ମାନେ ଭ୍ଲଗ୍ରେ ବାହାରିଗଲେ ସବୁ ଖରାପ, କିଏ କ'ଣ ଭାବି ଦେଉଛନ୍ତି। ଟିକେ ଗାଁ ଗହଳି ଲୋକ କେମିତି ଭାବୁଥିବେ। ତ ଆଜିକାଲି ଗାଁ ଗହଳିର ଲୋକମାନେ ହିଁ ଭ୍ଲଗ୍ କରୁଛନ୍ତି, ଆଉ ବହୁତ ସାରା ଲୋକ ଭ୍ଲଗ୍ରୁ ହିଁ ବହୁତ ସାରା ପେମେଣ୍ଟ ଫେମେଣ୍ଟ ପାଇକି ବହୁତ ସାରା କାମ କରିଦେଉଛନ୍ତି। ସେଇଟା ସମସ୍ତେ ଜାଣିଛନ୍ତି, ବେଟର୍ ସମୟ ମୋଠୁ ଅଧିକ ଭଲସେ ଜାଣିଛନ୍ତି। ତ ଛାଡ଼ନ୍ତୁ, ଯେଉଁମାନେ ଚାହୁଁନାହାନ୍ତି ମୁଁ ତାଙ୍କୁ ବି ଭ୍ଲଗ୍ରେ ଆଣିଲିନି। ସେଥିପାଇଁ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥିଲା। ଇଏ ମୋତେ କହୁଥିଲା ମୋତେ ଭ୍ଲଗ୍ରେ ଆଣିବୁନି, ସେ କହୁଥିଲା ମୋତେ ଆଣିବୁନି। ତ ସେଥିପାଇଁ ଏମିତି ହେଇକି ବି ମୁଁ କେତେଟା ଭ୍ଲଗ୍ରେ ବେଶୀ ଭ୍ଲଗ୍ କରିପାରିଲିନି, because ସିଏ ସେଠି ଠିଆ ହେଇଥିବ, ଇଏ ଏଠି ଠିଆ ହେଇଥିବ, ତ କାହାକୁ କାଟିବି, କାହାକୁ କରିବି? ଏମାନେ ସମସ୍ତେ ତ କିଏ ଏମିତି କହୁଛି, କିଏ ସେମିତି କହୁଛି। ତ ସେଥିପାଇଁ ମୁଁ ଆଉ ଏତେ ଭଲସେ ଭ୍ଲଗ୍ଟା କରିପାରିଲିନି, because ସେମାନଙ୍କର ସବୁ ରେଷ୍ଟ୍ରିକ୍ସନ୍ କିଛି ଲୋକଙ୍କର ଥିଲା ବୋଲି। ତ ଛାଡ଼ନ୍ତୁ, ଆଜିର ଦିନଟା ତ ଏମିତି ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ମାଉସୀ ଘରକୁ ଯାଇକି ବୁଲି ବାଲିକି ଆସିଲୁ। ଆଉ କେତେବେଳେ ଗୋଟେ ଟାଇମ୍ ହେଲେ ତା ବାପାଙ୍କ ସହିତ ଆମେ ସମସ୍ତେ ସାଥୀ ହେଇକି ପୁଅ ଯିବୁ। ବହୁତ ଜିଦ୍ ଜିଦ୍ ବି ବହୁତ ମାନେ ଆମକୁ ଅଟକଉଥିଲା ରହିବା ପାଇଁ, ବଟ୍ ଆମେ ରହିପାରିଲୁନି। ସେ ବହୁତ ମନ ଦୁଃଖ କଲା, ବହୁତ ଭିଡ଼ୁଥିଲା, ଦୁଆର ବି ଦେଇ ଦେଉଥିଲା ରହିବା ପାଇଁ। ଆଉ ମୁଁ ଆଉ ରହିପାରିଲିନି, ତା ମନ ଟିକେ ଦୁଃଖ ହେଇଥିବ। ଛାଡ଼ନ୍ତୁ, ଆଉ ନେକ୍ସଟ ଟାଇମ୍ କେତେବେଳେ ଗୋଟେ ଗଲେ ମୁଁ ତାଙ୍କ ଘରେ ରହିକି ଆସିବି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଏବେ ଚାଲନ୍ତୁ ଯିବା ବାସନ ମାଜିବା, ଘର ଟିକେ ସଫାସଫି କରିବା, ଆଉ ଧନ କାମ ଟିକେ କରିବା। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକିରେ ରହୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye, see you.